ତେଣୁ ସେଇ କଥାକୁ ମହାପୁରୁଷ ଲେଖୁଛନ୍ତି, କଳି ତିନୋଟି ତତ୍ତ୍ୱକୁ ବିଗାଡ଼ିବାକୁ ଲାଗିବ। କ'ଣ କ'ଣ? ରୋଗ ବଢ଼ିବ ତମ ବଳେ ଅତି। ଦ୍ୱିତୀୟ କଳି ଯେ ବିଷମ ଜ୍ୱର, ଜ୍ୱର ସୃଷ୍ଟି କରିବ। କରୋନା ପରେ ଏମିତି ଜ୍ୱର ହେଉଛି ଯେ 7 ଦିନ, 8 ଦିନ, 5 ଦିନ କାଶି କାଶି ନୟାନ୍ତ, ଯେତେ ଔଷଧ ଖା ଆଉ ଉତୁରୁନି କି ଭଲ ହେଉନି। ତେଣୁ ମହାପୁରୁଷଙ୍କ କଥା ଏବେ ସତ୍ୟ ନା ମିଥ୍ୟା ଆପଣମାନେ ବିଚାର କରନ୍ତୁ। ତାପରେ ତୃତୀୟ କଳି ପୀଡ଼ା ମଳଦ୍ୱାର, ଅର୍ଶ ବେମାରୀ, ଅନିୟନ୍ତ୍ରିତ ଖାଦ୍ୟ, ମସଲାଯୁକ୍ତ ଖାଦ୍ୟ, ନାନା ପ୍ରକାରର ଆମିଷ ଦ୍ରବ୍ୟର ଭୁରି ଭୋଜନ, ମାଦକ ଦ୍ରବ୍ୟର ସେବନ। ଶରୀରକୁ ଆପଣ ଯଦି ବିଷ ଦେଇ ଚାଲିବେ, ଶରୀରଟା କେତେ ସମ୍ଭାଳିବ? ତାପରେ ମହାପୁରୁଷ କହୁଛନ୍ତି, ଚତୁର୍ଥ କଳିଟି ଦୁଃଖ ପ୍ରବଳ, ଦେହକୁ ଦେହ କୁଣ୍ଡା କୁଣ୍ଡି ଖେଳ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷ କି।
ଜୟ।
ଏଇଠି ମୁଁ ଟିକିଏ ଖାଲି ମିଶେଇ ଦଉଛି। ଏଇଟା କୁଣ୍ଡାକୁଣ୍ଡି ଖେଳ ହେଇପାରେ, କୁଣ୍ଡାକୁଣ୍ଡି ଖେଳ ବି ହେଇପାରେ। କୁଣ୍ଡାକୁଣ୍ଡି ଖେଳ, ଯୌବନର ମଦମସ୍ତରେ ମତ୍ତ ହୋଇ ନାରୀ ପୁରୁଷ ବିଭ୍ରାନ୍ତ ହେଇଯିବେ। କିନ୍ତୁ ଆଜିକାଲି ଆଉ ସେ ଯାଏ ବି ଅପେକ୍ଷା କରିବାକୁ ପଡ଼ୁନି। ଦ୍ୱିତୀୟ ତୃତୀୟ ଶ୍ରେଣୀରୁ ବି ପିଲାମାନେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହିସାବ କଲେଣି। ତୋର କେତୁଟା ବୟଫ୍ରେଣ୍ଡ ଅଛି, ତୋର କେତୁଟା ଗାର୍ଲଫ୍ରେଣ୍ଡ ଅଛି। ଅର୍ଥାତ୍ ବିଭତ୍ସ କାମୁକ ଚେତନା ଏବେ ଛୋଟବେଳୁ ମଧ୍ୟ ପିଲାମାନଙ୍କ ଭିତରେ ପ୍ରବେଶ କରିଯାଉଛି। ତେଣୁ ମହାପୁରୁଷ ଯେଉଁ ବାଣୀ ଲେଖିଛନ୍ତି କେତେ ସତ। ଆଉ କୁଣ୍ଡାକୁଣ୍ଡି, କୁଣ୍ଡାକୁଣ୍ଡିର ଅର୍ଥ ହେଉଛି ଆକାଶରେ ସୂର୍ଯ୍ୟଦେବ ଯେଉଁ ରଶ୍ମି ଦିଅନ୍ତି, ସେ ରଶ୍ମିରେ ଅତି ବାଇଗଣୀ ରଶ୍ମି ନାମକ ଗୋଟେ ରଶ୍ମି ଅଛି, ଅଲ୍ଟ୍ରା ଭାୟୋଲେଟ୍ ରେ। ସେଇଟା ଯଦି ଚମରେ ସିଧା ପଡ଼ିଲା ଭାରି ଖରାପ, କୁଣ୍ଡିଆଣି ତିଆରି କରିବ, ଚମଦଳା ମଚଳା ନାନା ପ୍ରକାରର ଚର୍ମ ରୋଗ ଦବ, କ୍ୟାନ୍ସର ବି ଦବ। ଆମେ ସିଗାରେଟ ଖାଉଛେ, କଳକାରଖାନାରୁ ଧୂଆଁ ଛାଡ଼ୁଛେ, ଗାଡ଼ି ମଟରର ପେଟ୍ରୋଲ ପଡ଼ିକିରି ଡିଜେଲ ପଡ଼ିକିରି ଧୂଆଁ ତିଆରି କରୁଛେ, ଚୁଲିରେ ଜାଳ କରୁଛେ, ବଣରେ ନିଆଁ ଲଗେଇ ଦେଉଛେ, ଧାନ ଫସଲରେ ନିଆଁ ଲଗେଇ ଦେଉଛେ, ଆଖୁ ଫସଲରେ ନିଆଁ ଲଗେଇ ଦେଉଛେ। ସବୁ ଧୂଆଁ ଅମ୍ଳଜାନକୁ ପୋଡ଼ି ନଷ୍ଟ କରୁଛି, ଅଙ୍ଗାରକାମ୍ଳ ବଢ଼ଉଛି। ଅମ୍ଳଜାନ ଓଜନ ସ୍ତରଟିଏ ତିଆରି କରିଥିଲା, ସୂର୍ଯ୍ୟଙ୍କ କିରଣ ଆସିଲା ବେଳକୁ ସିଏ ଚା ଛଣା ଭଳିଆ ସେଇ ଅତିବାଇଗଣୀ ରଶ୍ମିକୁ ଛାଣିକି ରଖିଦେଉଥିଲା। ସାଧାରଣ ରଶ୍ମି ଆଲୋକ ଆମ ପାଖକୁ ଆସୁଥିଲା, କିନ୍ତୁ ଏବେ ସେ ଓଜନ ସ୍ତରଟା ନଷ୍ଟ ହେଇଗଲାଣି। ତେଣୁ ସିଧାସଳଖ ସେଗୁଡ଼ାକ ଆସୁଛି। ଆପଣ ଯିବେ ଡାକ୍ତରଖାନାରେ, ଚର୍ମ ବିଭାଗ ପାଖରେ ଛିଡ଼ା ହେବେ, ଦେଖିବେ ଅନ୍ୟ ଡିପାର୍ଟମେଣ୍ଟ ଅପେକ୍ଷା ଚର୍ମ ବିଭାଗରେ ଲୋକଙ୍କର ସଂଖ୍ୟା ଅଧିକା, ସମସ୍ତଙ୍କୁ ଚର୍ମ ରୋଗ। ମହାପୁରୁଷ ଏଇ କଥାକୁ ବହୁତ ଭାବିକିରି ଲେଖିଛନ୍ତି। କୁଣ୍ଡାକୁଣ୍ଡି ଗୋଳ ଯେମିତି ହବ, କୁଣ୍ଡାକୁଣ୍ଡି ଖେଳ ବି ସେମିତି ହବ।